ଦେଖନ୍ତୁ, ଆପଣମାନେ ଫୋନ୍ପେରେ ରିଚାର୍ଜ କଲେ କେମିତି ଆପଣ 239 ଟଙ୍କା ରିଚାର୍ଜ କରିଲେ। ଦେଖନ୍ତୁ, ମୁଁ ଏବେ ଫୋନ୍ପେ ମୋବାଇଲ ରିଚାର୍ଜ ମାରିଲି, ନମ୍ବର ସିଲେକ୍ଟ କଲି। ନମ୍ବର ସିଲେକ୍ଟ କଲା ପରେ BSNL ଅଛି, ତାକୁ ଜିଓ କରିଲି। ଜିଓ ପରେ ଓଡ଼ିଶାକୁ ଆଣିଲି। ଓଡ଼ିଶା ପ୍ଲାନ୍ ଦେଖିଲି, 239 ଟଙ୍କା ମାରିଲି। ତାପରେ ପ୍ରୋସେସ୍ କଲି। ପ୍ରୋସେସିଂ କଲା ପରେ ଦେଖନ୍ତୁ, ଆପଣ ଏଠି ଆମାଉଣ୍ଟ 239 ଆଉ ପ୍ଲାଟଫର୍ମ ଫିସ୍ 2 ଟଙ୍କା, ମାନେ 241 ଟଙ୍କା ଦେବାକୁ ପଡ଼ୁଛି। ତାପରେ ମୁଁ ବ୍ୟାକ୍ କରିଦେଲି। ଆପଣ ଶ୍ରୀ ପେରେ ଯଦି କରୁଛନ୍ତି ରିଚାର୍ଜଟି, ଆପଣ ଅଧିକ କମିଶନ୍। ଦେଖ, ମୋ ID ଅଛି, ପାସୱାର୍ଡ଼ ଅଛି, ଲଗ୍ଇନ୍ କରିଦେଲି। ତାପରେ ଦେଖ, ମୋବାଇଲ ରିଚାର୍ଜକୁ ମାରିଲି। ମୋବାଇଲ ରିଚାର୍ଜ ମାରିଲା ପରେ ନମ୍ବର ଟାଇପିଂ କଲି। ନମ୍ବର ଟାଇପିଂ କଲା ପରେ ଅଟୋମେଟିକ୍ ସେ ଜିଓ ପଳେଇ ଆସିବ। ତାପରେ ମୁଁ ଆର୍ ଅଫର୍କୁ ମାରିଲି। ଆର୍ ଅଫର୍ ମାରିଲା ପରେ ପ୍ଲାନ୍ ସବୁ ଦେଖାଇଲା। ମୁଁ ଯେଉଁ ପ୍ଲାନ୍ ଚଏସ୍ କଲି, 239 ପ୍ଲାନ୍ ଚଏସ୍ କଲା ପରେ ରିଚାର୍ଜ ମାରିଲା ପରେ ସକ୍ସେସଫୁଲ୍ ହେଇଯିବ। ତାପରେ ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, କମିଶନ୍ କେମିତି ମିଳିଛି। ଲେଜରକୁ ମାରିଲା ପରେ ଲିଷ୍ଟ ବି କରିବା। ଦେଖନ୍ତୁ, ଏରା ସବୁ ରିଚାର୍ଜ ମାନେ କମିଶନ୍ ପାଇବେ। ଯାହା ବି ରିଚାର୍ଜ କରିବି, ଏଥିରେ ମୋତେ କମିଶନ୍ ମିଳିବ। ସେଠି 241 କଟୁଛି ଫୋନ୍ପେରେ, ଏଠି ମୋତେ ଏକ୍ସଟ୍ରା 6 ଟଙ୍କା ମିଳିବାର ଅଛି। ତ ମୁଁ ଶ୍ରୀ ପେରେ କରିବି। ଶ୍ରୀ ପେରେ କଲେ ମୋତେ ହିଁ କମିଶନ୍ ମିଳିବ ଅଧିକ। ସମସ୍ତ ଭାଇମାନେ ଯଦି ବି ରିଚାର୍ଜ କରୁଛନ୍ତି, ଶ୍ରୀ ପେରେ କରନ୍ତୁ ଆଉ କମିଶନ୍ ବି ବଢ଼ିଆ ପାଆନ୍ତୁ ଆଉ ନିଜର ମୋବାଇଲ ରିଚାର୍ଜ ବି ଆରାମସେ କରନ୍ତୁ। ଫୋନ୍ପେରେ ବିଲକୁଲ ନ କରିକି ଶ୍ରୀ ପେରେ କରନ୍ତୁ ରିଚାର୍ଜ, ତା ଦେହରେ ଅଧିକ ଲାଭ ପାଇବେ। ପ୍ଲସ୍ ଆପଣଙ୍କର ବି ମାନେ କୌଣସି ପଇସା ଏକ୍ସଟ୍ରା କଟିବାର ନାହିଁ। ଜୟ ହିନ୍ଦ, ଜୟ ଭାରତ।